Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ମୋ ବ୍ଲଗ୍ରେ, ଆଗକୁ କ'ଣ କ'ଣ ସବୁ ହେଉଛି। ଏବେ ମୋ ରୁମ୍କୁ ଲିପ୍ସା, ସତ୍ୟ ଆଉ ରିପୁ ଆସିଛନ୍ତି। ତ ଏବେ ଗୋଟେ କ'ଣ ଖାଇବା, ରାତିରେ ଆଜି ଗୋଟେ କ'ଣ ବନେଇବା ଖାଇବା ପାଇଁ। ଏବେ ମୁଁ ବାସ୍ କ'ଣ ଲଞ୍ଚ ବନେଇଛି, ସେଇଟା ବି ଖାଇଦେବା। ସେମାନେ ବି କ'ଣ ନେଇକି ଆସିଛନ୍ତି, ସେଇଟା ବି ଦେଖିଦେବା। ଚାଲ, ହାଇ କୁହ, ବ୍ଲଗ୍ ଚାଲିଛି ଆମର। ଏବେ ଖାଇବା ବଢ଼ା ହେଇଯାଇଛି। ଭାଇରେ, ଏତେ ସାରା ଆଇଟମ୍ କ'ଣ ଆଜି? ଭାତ, ଏଇଟା କ'ଣ ଅଣ୍ଡା କ'ଣ ତଡ଼କା?
ଭୁଜିଆ।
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 ଡାଲ, ଏଇଟା ବନ୍ଧାକୋବି ବୁଣ୍ଟାଳୁ ତରକାରୀ, ବଡ଼ିଚୁରା, ପାମ୍ପଡ଼, ଏଇ ପକୁଡ଼ି ସବୁ ମିଶିକି ଆମେ ଖାଇବୁ। ଭଲ ଲାଗୁଛି ଲିପ୍ସାର ଏଇ ଇଏଟା।
ଓ, thank you.
କୋଉଠି, ସରୋଜିନୀରୁ?
ନା।
ଅନଲାଇନ୍?
ନା।
ହଁ।
ସିରିୟସଲି, ଇଏ କି
କୋଉ ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ସଦର।
ଆଚ୍ଛା, ହଉ।
ନାଇଁ, ସେଇଟା ବି ନାହିଁ, ଗାନ୍ଧୀନଗର।
ନିଜେ ହିଁ ଭୁଲି ଯାଇଛି କୋଉଠୁ ଆଣିଥିଲା।
ଆରେ ଆମ
ତ ଚାଲ, ଏବେ ଆମେ ଖାଇବା, ଖାଇସାରିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ୟାର କାଲି ଗୋଟେ ଇଣ୍ଟରଭ୍ୟୁ ଥିଲା, ସେଥିଲାଗି ମୁଁ ଲୁଚଉଛି। ତ କ'ଣ ସମସ୍ତେ ଜାଣିଛନ୍ତି, ଏୟାରଲାଇନ୍ରେ ଗଲେ ଏମିତି ସବୁ କରିବାକୁ ପଡ଼େ।
ନାଇଁ, ମୁଁ ବହୁତ ଦିନ ପରେ କ୍ଲିନ୍ ସେଭ୍ ହେଇଛି, ଅବାଗିଆ ଦେଖାଯାଉଛି ମୁଁ।
ନାଇଁ, ପୁରା ଡିଟୋ ଭଳିଆ ଦେଖାଯାଉଛି।
ତ ଚାଲ।
ଆଣ୍ଟି, ତମେ ତାକୁ କହିଦିଅ କି ଲିପ୍ସା ଛଡ଼ା ଆଉ କିଏ ଆସିଲେ ଘରେ ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି ବୋର୍ଡ ଲଗାହବ, କହିଦିଅ।
ମୁଁ କହିଦେବି ଯେ ନବନୀତି କଣ କରିବ?
ମାନେ ଠିକ୍ ଟାଇମ୍ରେ ହିଁ କହିଲେନି, ଠିକ୍ ଟାଇମ୍ରେ ହିଁ କହିଲେନି।
ସିଏ ତ କହିବ, ଚାଲ ଗୋଟେ କାଳ ଡଙ୍ଗୁଣି ମୋ ବେକରୁ ପଳେଇଲା, ଭଲ ହେଲା।
ସେ ଘର ଭାଙ୍ଗିଯିବ ଦିଟା ସେ ଘରକୁ।
ଆଣ୍ଟି ଶୁଣ, ସେଇ ରୁମ୍କୁ ଏମିତି କଚରା କରିକି ରଖିଛନ୍ତି, ମାନେ ସେ ରୁମ୍ରେ ପଶି ବି ହଉନି। ମୁଁ ଯେତେବେଳେ ଯିବି ସବୁବେଳେ ବାସନ ମାଜିକି ଆସିବି।
2 ତାରିଖ ମୋ ଘର କଚରା ହେଇଯିବ।
ଯେତେବେଳେ ଯିବି ବାସନ ମାଜିକି ଆସିବି, ପୁରା ଗଦା ହେଇଥିବ।
ହଁ, ଏ ମାଜିଲା ତାର ମୁହଁ ହେଇଯାଉଛି, ଜମା ମାଜିବୁନି ମା।
ହଁ।
ସେ ତା ହାତରେ
ହଁ, ସେ ତା ହାତରେ ମାଜିବ ନହେଲେ
ଆଉ ଜମା ବି ରୋଷେଇ କରି ଖାଉନାହାନ୍ତି, ଖାଲି ଅର୍ଡ଼ର କରିକି ଅନ୍ନେସେସରି ପଇସା ବର୍ବାଦ କରୁଛନ୍ତି।
ହଁ ପା।
ହଁ, ଆଜିର କଥାରେ ମୋର କିଛି ଭୁଲ ନାହିଁ, ଏଇଟା ସତ୍ୟର ଭୁଲ। ମୁଁ
ଆଚ୍ଛା, ନିଜେ ତ ଏମିତି ହାତରେ ରୋଷେଇ କରିଦଉଛି, କିନ୍ତୁ ମୋ ଘରେ ଗ୍ୟାସ୍ ନାହିଁ।
ମୁଁ ଗ୍ୟାସ୍ କାହିଁ ରଖିବି ଭାଇ? ମତେ ଯଦି ତିନି ଟାଇମ୍ ଖାଇବା ମିଳୁଛି, ମୁଁ ଗ୍ୟାସ୍ କାହିଁ ରଖିବି?
କେତେ କମ୍ପ୍ଲେନ୍ କରାହେଇଗଲା ନା ସତ୍ୟବାବୁ, ତମ କେତେ କମ୍ପ୍ଲେନ୍ କରାହେଇଗଲା।
ବାପା ଏଇନା କଲ୍ କରିବେ, କିଏ କହ ସିଏ।
ଚିନୁଆର ଖାଲି କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଆସିଲା।
ବହୁତ ସାରା କମ୍ପ୍ଲେନ୍ ହେଇଗଲା।
ବାକି ମୁଁ ଅଙ୍କଲଙ୍କ ସାଙ୍ଗରେ କଥା ବି କହିବି, ନୂଆ ବୋଉ ପିଲା ଆଣିଦେଲା କହିବି।
ହଁ, ଅଙ୍କଲ ଖୁସି ହେଇଯିବେ, ଅଙ୍କଲ ଭାରି ଖୁସି ହେଇଯିବେ।
କହିବେ, ଯାହା ହଉ ମୋ ପୁଅ ଏତିକି ଏବେ ସବୁ କରିପାରୁଛି।
ଅଙ୍କଲ ସେଇଟା ସେଇ ଯୋଉ
ଆଚ୍ଛା, ଅଙ୍କଲ ଟିକେ ରୋମାଣ୍ଟିକ ଟାଇପର ବୋଧେ। ଅଙ୍କଲ ମଡର୍ନ ଶ୍ୱଶୁର।
ଅଙ୍କଲକୁ ଆଉଥରେ ବାହାଘର କରେଇଦେବା, ଏଇଠି ପଠେଇ ଦିଅ।
ଆଣ୍ଟି, ତମେ ଏଇଠି ପଳେଇ ଆସ ମୋ ପାଖକୁ।
ବାପାଙ୍କୁ ଗୋଟେ ସ୍ତ୍ରୀ ଲୋକ ଲାଇନ୍ ମାରୁଥିଲା, ମମି କହିଦେଲି ସେ କଥାଟା। ସତରେ ଏବେ ବି ଲାଇନ୍ ମାରୁଛି ଗୋଟେ ସ୍ତ୍ରୀ ଲୋକ।
ତମେ ମୋ ପାଖକୁ ପଳେଇ ଆସ, ଅଙ୍କଲ ପାଇଁ ମୁଁ ଗୋଟେ ନୂଆ
I hope ସିଏ ବ୍ଲଗ ନ ଦେଖୁଥାଉ।
ମା, ମୁଁ ବି ଚାହୁଁଛି, ମୁଁ ଆଙ୍କ ପାଖରେ ରହିବାକୁ ଇଚ୍ଛା ନାହିଁ।
ରୁହ ରୁହ, ଅଙ୍କଲକୁ କହୁଛି। ଏତେ ଡର।
ଆରେ ଆଣ୍ଟି, ଅଙ୍କଲକୁ କିଏ ଲାଇନ୍ ମାରୁଥିଲା କୁହ ଟିକେ।
ମମି, ସେ ଯୋଉ ସାହୁ ଆଣ୍ଟି।
ସାହୁ ବାବୁ ଭେରାଇଟି ଷ୍ଟୋର।
ସାହୁ, ହଁ, ସେ ଅଛନ୍ତି, ଗୋଟେ ସାହୁ ଆଣ୍ଟି ଅଛନ୍ତି, ସେ ମାରନ୍ତି ଲାଇନ୍।
ଅଙ୍କଲ ଦେଖିବା ପାଇଁ ବି ସେମିତି ହିରୋଟା ନା ଅଙ୍କଲ, ହାଇଟ୍ ବି ଅଛି, ହାଇଟ୍ ଅଛି, ସବୁ କିଛି। ବର୍ଷାର ଦୀପକର ବ୍ଲଗ ଦେଖିଲେ କହିବେ ଆମ ପାଇଁ କାହିଁ।
ନାଇଁ, ସେମାନେ ମିଠା ଭଲ ପାଆନ୍ତି।
ଚାଲ, ଆମେ ଏବେ ଛାତ ଉପରକୁ ଏଇଟା ନେଇଯିବା, ଛାତ ଉପରେ ହିଁ ଖାଇବା। ଆଉ ଚାମଚ ମୁଁ କାଢ଼ିଦିଏ। କେତେ ୟମି ଦେଖାଯାଉଛି ଦେଖନ୍ତୁ। ମୋର ତ ବହୁତ ହି ପସନ୍ଦ ରସମଲାଇ। ଚାଲ, ଆଉ ୱେଟ୍ କରିହେବନି। ବାସ୍, ମୁଁ ଯାଉଛି, ରୁମ୍ ଲକ୍ କରିଦେଇକି ଯିବୁ ଆମେ ଉପରକୁ। ଚାଲ।
ଓଡ଼ିଶାରେ କିଛି ନାହିଁ।
ଓଡ଼ିଶାରେ ସଚିନ ଆସିଥିଲା, ସେ ଆମେ ସଚିନ ଆଜି ପଳେଇବ ବୋଲି ସତ।
କିଏ ଆ ଭିତରେ ଗୋଟେ କିଏ ଖାଇବନି କହୁଥିଲା ରସମଲାଇ? ଇଏ କହୁଥିଲା ଖାଇବନି ବା କିଏ ଗୋଟେ।
ଚାଲ, ଏବେ ଆମେ ଛାତ ଉପରକୁ ଯାଉଛୁ।
ଗଳି ପଡ଼ିବ।
ମାନେ ହାତରୁ ଗଳି ପଡ଼ିବ ମାନେ କ'ଣ? ତମେ କ'ଣ ମାନେ ଏତେ କମଜୋର? ଜିମ୍ ଯାଇକି ବି ଏତେ କମଜୋର?
ନା, ମୁଁ କାହିଁକି ମୁଁ ଖାଇବା ଖାଇଦେଇ ପଳେଇ ରାସ୍ତା ସାରା ଖାଇଦେଇ ପଳେଇ।
ମାନେ ରସମଲାଇ ଧରିବା ପାଇଁ, ମାନେ ଧରିକି ନେବା ପାଇଁ ବି ଏମାନଙ୍କୁ ଏତେ କଷ୍ଟ, ସିରିୟସଲି।
ଗୋଟେ ଇଞ୍ଚ ଆମେ ବଚିଗଲି, ସେଠୁ ମୁଁ ଧରିକି କାହିଁକି ଆକୁ ପଚାରିଲ ସେ ଦୋକାନ ଠିଆ।
ତାକୁ ବାଗେଇ ଧର ନା, ଗଳେଇ ଦବ। ଏ ଯାହା ହଉ ଟିକେ ଖରା ହଉଛି।
ଦୋକାନରେ ଠିଆ ଠିଆ ହେଇ ଦୋକାନ ସବୁ ଖାଇସାରିଲିଣି ମୁଁ। ଗୋଟେ ଗୋଟେ କରି ମୁଁ ନିଜେ ଭାବେ ପଳେଇଲି।
ଆଉ ଉପରଟା ଭାରି କଷ୍ଟ ନା? ମୁଁ ସତ୍ୟ କହୁଥିଲି, ଏଇଠି ରୁମ୍ ନେଇଯାଅ ଗୋଟେ। ଏଇଠି ରୁମ୍ ଫାଙ୍କା ବି ଅଛି। ହଁ ତ, ହଁ, ଉପରେ 5 ନମ୍ବରରେ ଫାଙ୍କା ଅଛି ନା।
ତାହେଲେ ମୁଁ ପଳେଇ ଆସିବି। ନା, ସତ।
ବାଲକୁନି ବି ଅଛି ଲୋ, ମସ୍ତ ପୁରା।
ଛାତ ଭିଉଟା ମୁଁ ଛାଡ଼ିଦେଇଛି।
ଇଏ ଆମର ନା? ୟେସ୍।
ହଁ, ମାନେ ରୋଡ ସାଇଡ ରୋଡଟା ଦେଖାଯାଉଛି ନା।
ତାହେଲେ ମୁଁ ଭାବିଲି ଏଇଠି ଅଛି, ମୁଁ ଆସିଥିଲି।
ଏଇଟା ହିଁ ଛାତ ଆମର। ଏଇ ରୁମ୍ଟା ଫାଙ୍କା ଅଛି, 501, ପଳେଇ ଆସ।
ରାତିରେ ରହିବିନି, ସରି, ଏତେ ଉପରେ ରହିବିନି। ଏ ଉପରେ ଯିବ, ଉପରେ, ଉପରେ, ଉପରେ।
ଆଉ ଉପରେ ଖାଲି କ'ଣ କହିଲ, ଇଏ ଟାଙ୍କି ଗୁଡ଼ାକ, କିଛି ନାହିଁ।
ଚାବି ପକେଇ ଦେଇଛନ୍ତି।
ହଁ ବା, ଟାଙ୍କି ଗୁଡ଼ା ଖାଲି।
ତ ଟିକେ ଉପରେ ଯାଇଥାନ୍ତା ନା।
ଦେଖ ଆମ ଛାତ ଉପରେ ବିଲ୍ଡିଂରୁ କ'ଣ କରୁଛନ୍ତି। ଚାଲ ଚାଲ, ଖାଇବା ଚାଲ, ଆଉ ଲେଟ୍ ନ କରିକି ଆସ।
ଇନ୍ସୁରାନ୍ସ କରିଦିଅ ମୋ ନାଁରେ, ମତେ ଲୋକ।
ବହୁତ ଜ୍ୟାଦା ଟେଷ୍ଟି। ମୋତେ ଏଇଠି ଯୋଉଟା ଭଲ ଲାଗେ ସେଇଟା, ଆଉ କିଛି ଭଲ ଲାଗେ।
ଏଇଟା ବି ଆଉ କୋଉଠୁ ମୁଁ ଖାଇଛି ନା ମୁଁ କହିପାରିବିନି, ବାକି
ଏଇଟା କୋଉଠୁ ଆଣିଲ ଏଇଟା? ନଏଡ଼ାରୁ ନେଇକି ଆସିଛ?
ଆଉ
ସେଇ ଲୋଟସ୍ ଟେମ୍ପଲ୍ ନା କାଲକାଜୀ ମନ୍ଦିର ନା କ'ଣ?
ଯୋଉ ହେଇଲୋ ସେପଟୁ ମତେ ଟିକେ ବୁଲେଇବା ନେଇ ଆଣିଥାନ୍ତ ନା କିଏ
ନେଇ
ଆଚ୍ଛା, ଛୁଟି ଛୁଟି ଅଛି ତାହେଲେ, ଛୁଟି ଅଛି,
ବୁଲିକି ତ।
ଛୁଟି ଅଛି, ଛୁଟି।
ଏଇଟା ଯିବ, ଏଠି ଗାଳି ଦେଇଦବ, ଗୁପଚୁପ ବାଲା ବାଡ଼ିଖିଆ ଯୋଗାଡ଼ିଖିଆ।
ଏଇଠୁ ସବୁ ଏ ଯାକ କନ୍ଧମାଳ କିଛି।
ଇଏ ବି ସୋଧିଦିଅ, ଗୁପଚୁପ ଖାଇଲା।
ଏଇଠି ତ।
ଆରେ, ଏଇଠି କ'ଣ ମୁଁ ହୋଟେଲରେ ନାହିଁ, ମୋ ମୁଣ୍ଡ ଖରାପ କରିଦେ। ଇଣ୍ଡିଗୋ ହୋଟେଲରେ ମୁଣ୍ଡ ଖରାପ କରିଦେ ନା ମୁଁ।
Airbus A320.
ଏମିତି ଏମିତି ଶୋଧିବି।
A321.
ମଜା ଆସିଗଲା ନା? Thank you. ଯେତେବେଳେ ଆସିବ ଏଇଠୁ ନେଇକି ଆସିବ, ଆଉ କିଛି ଆଣ କି ନ ଆଣ।
ସତ୍ୟ ଖାଇପାରୁନି।
ଖାଲି କୁଆଡ଼େ ଯାଉଛି ଲିପ୍ସା?
ଶିବମୂର୍ତ୍ତି।
ହଁ, ଶିବ ମୂର୍ତ୍ତି ଯାଉଛୁ ଗୋଟେ ମନ୍ଦିରକୁ ଏବେ।
ଏମିତି ହ୍ୟାଣ୍ଡସମ୍ ଆଉ କ'ଣ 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 କୁହନ୍ତି
ହ୍ୟାଣ୍ଡସମ୍ ହଙ୍କ।
ହ୍ୟାଣ୍ଡସମ୍ ହଟ୍ ବନ୍ଦ ଦେଖିଲେ ତ ମଣିଷ କିଛି ବି ଭୁଲିଯାଏ। ମୁଁ ତ ଖାଲି ମୂର୍ତ୍ତି ଭୁଲିଯାଏ।
ଯାହାକୁ ଇଚ୍ଛା ସବୁବେଳେ ସତ କୁହେ, ମିଛ କୁହେନି।
ତ ଏବେ ଆମେ ଯାଉଛୁ ଟିକେ ମନ୍ଦିର ବୁଲିବା ପାଇଁ। ଆଜି ସମସ୍ତଙ୍କର ଛୁଟି ଅଛି ତ ସେଥିଲାଗି ସଟରଡେ ଆଜି ଅଛି। ତ ଘରେ ବସି ଟିକେ ବୋର୍, ମାନେ ସମସ୍ତଙ୍କର ଛୁଟି ନୁହେଁ, ଆକ୍ଚୁଆଲି ଲିପ୍ସାର ହିଁ ଛୁଟି ଅଛି, because ତାର କେବେ ଛୁଟି ରୁହେନି। ସେଥିଲାଗି ସେ ଆମକୁ ଘୋଷାଡ଼ିକି ନେଇକି ଯାଉଛି। ହଁ, ଗଭର୍ଣ୍ଣମେଣ୍ଟ ଜବ୍ରେ ତ ବେଶୀ ଛୁଟି ନା
ଡିଜାଇନ ହସୁଛ ଲୋକ।
ହେଲା, ଗଭର୍ଣ୍ଣମେଣ୍ଟ ଜବ୍ରେ ତ ସଟରଡେ ବି ଛୁଟି, ମାନେ ଛୁଟି ଥାଏ, ସଣ୍ଡେ ବି, ସଟରଡେ ବି ଛୁଟି ଥାଏ, ସଣ୍ଡେ ବି ଛୁଟି ଥାଏ ସବୁବେଳେ।
ଆଚ୍ଛା।
High aunty.
ମୁଁ ଚିନି ଫିର୍ ବି ଖାଇଦେଲି।
ଆମେ ଏଇ ଗଳିରେ ରୋଡ଼ ଦେଖିଛ ନା, କୁଆଡ଼େ କୁଆଡ଼େ ନେଇକି ପଳେଇବ।
ଏଇଟା ସତ୍ୟ।
ମାନେ ଏଇଟା ଆମରି ହିଁ ଗଳି, ମହିପାଲପୁର ଗଳି। ଆସିକି ଆମେ ଏବେ ପହଞ୍ଚିଗଲୁ ମନ୍ଦିରରେ। ତ ମୁଁ ଏଇ ମନ୍ଦିର ଆଗରୁ ଆପଣଙ୍କୁ ଦେଖେଇଥିଲି ଗୋଟେ ଥର। ତ ଆସିକି ଏବେ ପହଞ୍ଚିଗଲୁ, ଯାଉଛୁ ଆମେ। ଭାଇ, ଏଠି ଏତେ ସବୁ ମେକଅପ୍ ଫେକଅପ୍ ସେକଅପ୍ ହେଇକି ଅଛନ୍ତି, ଆମେ ପୁରା ରେଗୁଲାର।
ଏଇଟା।
ତମେ ଏଇଠି କିଛି ନାହିଁ ଆହୁରି, ଆଉ କେବେ କେବେ ଆସିବ ନା ବହୁତ।
ହଁ, ମୁଁ ତ ସେ କହିଲେ ଆମେ ଡେଲି ୟୁଜ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ।
ମୁଁ ତ ଭାଇ ମତେ ଡ୍ରେସ୍ ପିନ୍ଧିବାକୁ ମୌକା ହିଁ ମିଳୁନି। You trust please.
ଚାଲ, ଏଠି କ'ଣ ରହିଲ, ଚାଲୁନ।
ସେମାନେ ଏଇଠି ବସି।
ଆଚ୍ଛା, ଆମ ପାଇଁ ୱେଟ୍।
ମୁଁ ଜାଣିନି ଏଇ ନେଇ।
ଏଇ ମନ୍ଦିରକୁ ଆସିଛୁ ଆମେ, ଦେଖେଇଥିଲି ଆଗରୁ ଏଇଟା ମେ ବି।
ମତେ ପାର୍କରେ ଆଜି ବହୁତ ସାରା ଫଟୋ ଭିଡ଼ିଓ ବନେଇବା। ତମେ ଗୋଟେ ରିଙ୍ଗ ଲାଇଟ୍ ନେଇ ଆସିଲି।
ରିଙ୍ଗ ଲାଇଟ୍ ନେଇକି ଆସିଥାନ୍ତି। ମୁଁ ଏଇ ମନ୍ଦିର ଆପଣଙ୍କୁ ଆଗରୁ ଦେଖେଇଥିଲି, ଆଜି ଫିର୍ ସେ ଆମେ ଆଉଥରେ ଆସିଛୁ। ଭଗବାନଙ୍କ ଡାକରା ହେଲା, ସେଥିଲାଗି ଦର୍ଶନ ପାଇଁ ଆସିଲୁ। ଏଇଠି ଯେଉଁ ଶିବଲିଙ୍ଗ ଅଛି, ସେଇଠି କ୍ଷୀର ବି ଉପରୁ ଇଏ ହେଉଛି। ବାବରେ, କେତେ ବଡ଼ ମୂର୍ତ୍ତି ୟାର, ଦୂରରୁ ଜଣା ପଡ଼ୁନଥିଲା କେତେ ବଡ଼ ଏଇଟା। ଆଚ୍ଛା, ଏଇଠି ପାର୍ବତୀ ଆଉ ଗଣେଶ, କାର୍ତ୍ତିକ ବି ଅଛନ୍ତି। କେତେ ବଡ଼ ଦେଖନ୍ତୁ ଆପଣମାନେ। ଏଇପଟେ ନନ୍ଦୀ ବି ଅଛନ୍ତି। ଏଇପଟେ ତ ସୀତାରାମଙ୍କର ଅଛନ୍ତି, ଏପଟେ ରାଧାକୃଷ୍ଣ, ସବୁ ଦେଖେଇଥିଲି ଆପଣଙ୍କୁ ଆଉ।
ତମେ ପୂର୍ବରୁ ଆସିଥିଲ ନା? ମୁଁ ବହୁତ ଥର ଆସିଛି, ବହୁତ ଥର ଆସିଛି।
ଆମେ ଯାଉଛୁ ଏବେ ପାର୍କକୁ। ହଁ।
ୟାକୁ ଜମାରୁ ବନେଇ ଆସିନି।
ହଁ ବା। ଆଚ୍ଛା, ଏଇଠି ସବୁ ମୂର୍ତ୍ତି ବଗେରା ବି ମିଳୁଛି ନା?
ମ୍ୟୁଜିୟମ୍।
ମ୍ୟୁଜିୟମ୍ ନାହିଁ ମ, ସେଲ୍ ହେଉଛି ମ୍ୟୁଜିୟମଟା। ଚାଲ ଟିକେ ପାର୍କରେ ବସିବା।
ପାର୍କ ନାହିଁ ଦିଦି, ଏପଟେ ଗୋଟେ ନଦୀ ଭଳିଆ ବ୍ରିଜ୍ ଅଛି।
ନଦୀ ଅଛି ତ?
ନା, ନଦୀ ନାହିଁ।
ଆଉ ପୁଣି?
ତଳେ ଗୋଟେ କ'ଣ ତାକୁ କହନ୍ତି, ସୁଇମିଂ ପୁଲ୍ ଟାଇପ୍ର ଅଛି। ଚାଲ, ଭଲ ଅଛି।
ଓକେ, ଚାଲ ଯିବା ସେଇଠିକି ଏବେ।
ନା।
ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର। ଆ ଭିତରେ ଲିପ୍ସା କହିଲା ପାଣି ଅଛି, ଆସ ଦେଖିବ। ନଦୀ କାହିଁ?
କେବେ ଗୋଟେ ଥିଲା, ଆଜି ଭୁଲିଗଲା।
ଏଇଠି ପାଣି ଥିଲା ନା?
ଖତମ ହେଇଯାଇଛି ନା?
ଖତମ ହେଇଯାଇଛି।
ପାଣିଟା ଖତମ ହେଇଯାଇଛି ନା? ୱାଓ, ବଢ଼ିଆ ଓଡ଼ିଆ କହୁଛ ତମେ।
ନାଇଁ, ଓଡ଼ିଆ ଆସେ, ହିନ୍ଦୀ ଟିକେ ହିନ୍ଦୀ ବି ଠିକ ଠିକ ଅଛି।
घुस जा रहा है।
ହିନ୍ଦୀ।
ହିନ୍ଦୀ ବି।
ତାଙ୍କ ଆଡ଼େ ବି ଦେଖ ଭାଇ।
ଏଇଠି ପାଣି ଗଲା କୁଆଡ଼େ?
ହସୁଛନ୍ତି।
ପାଣି ଲିପ୍ସା ପିଇ ସବୁ।
ଲିପ୍ସା ମତେ କହିଲା ପାଣି ଦେଖିବ, ପାଣି ନେଇକି ଆସ।
ଫେଭରେଟ୍ ତମେ ମତେ ଦେଖ, ମୁଁ କହିବି ସତ୍ୟର ଫେଭରେଟ୍ ମୂଳା କ୍ଷତି କରିଥିଲା, ତ ତୁମେ ପାଣିଆ ନେଇ।
ଦିଦି, ଦୀପକୁ ମୂଳା ଖୁଆଇବନି।
ଏ ଭଗବାନ! ଆଚ୍ଛା, ଆ ଦେହରେ ପାଣି ଥିଲେ ବହୁତ ଭଲ ଦେଖା ହେଇଥାନ୍ତା ଲେକିନ।
ଥିଲେ ନାହିଁ, ଥିଲା।
କୁଆଡ଼େ ଗଲା?
ସେ
ନେଇଗଲା ନା ନବନୀତ ନେଇଗଲା।
ତାକୁ ତ କିଏ?
କିଏ ନବନୀତ?
Who is he? I don't know.
ଆରେ ଓଲଟା ବସ। ବାସ୍, ଲିପ୍ସା ବସିଗଲେ ଦିଦି ଉପରେ, ଦିଦି ଆଉ ଟାଇମ୍ ଚଲେଇବେନି।
ମାନେ
ଲିପ୍ସା କଣ ଥିଲା?
ସତରେ ନା କ'ଣ? ୱାଓ, କେତେ ବ୍ଲସ୍ କରୁଛି ଝିଅଟା। କେତେ ଜଣଙ୍କ ଦିଲ ଚିରିଲାଣି?
ଏଇ ଜମା 22-25 ଜଣ।
22-25 ଟା?
ନା ବଏଜ ହଷ୍ଟେଲ କରିସାରିଲାଣି ସିଏ, ଯିଏ ଆଉଛି ଆସ।
ଭ୍ୟାକେନ୍ସି ବି ଅଛି।
ଭ୍ୟାକେଣ୍ଟ ଅଛି ନା?
ଭ୍ୟାକେନ୍ସି ଅଛି।
ଅଛି ତ, ଯାଅ ଯାଅ, ଭ୍ୟାକେନ୍ସି ଖାଲି ଅଛି।
ଟ୍ରାଏ କରିପାରିବ, ଭ୍ୟାକେନ୍ସି ଖାଲି ଅଛି।
ମୋର ବି ଦିଲ।
ଯିଏ ବ୍ଲଗ ଦେଖୁଥିବ, ଯାହାର ଭ୍ୟାକେନ୍ସି ଖାଲି ଅଛି, ଯାହାର ଆସିବାର ଅଛି।
Only fresher can apply.
Experience ବି ଭଲ।
ଡିଭୋର୍ସି ମୁଁ କହିଦେବି।
କାହିଁ, ଫ୍ରେସର ମାନଙ୍କୁ ଆଲାଉ ନାହିଁ କି?
ନାଇଁ, ଫ୍ରେଶର ବି ଆଲାଉ ଅଛି ଆଉ ଏକ୍ସପିରିଏନ୍ସ ବାଲାକୁ ତ ଆହୁରି ଆଲାଉ ଅଛି। ମୁଁ ବି ଏକ୍ସପିରିଏନ୍ସ ଅଛି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ସ୍ତ୍ରୀ ବି ଥିଲେ ସିଏ ବି ଚଳିବ ନା?
ଓକେ।
ଚଳିବ।
ଆଜିକାଲି ଚଳିବ।
କିଛି ବି ଚଳିବ।
No problem.
ବିଧବା, ଡିଭୋର୍ସି, କିଛି ବି ହେଲେ ଚଳିବ ଲିପ୍ସାର।
ବୁଢ଼ାମାନେ ବି ଆପ୍ଲାଏ କରିବେ।
ଠର୍କି।
ହେ।
ଠର୍କି ମୁଁ ୟା ଇଏ ଠର୍କି ମୁଁ।
ଭଗବାନ।
କେବଳ ଫ୍ରେସର ଆଲାଉ କରେ, କିନ୍ତୁ ଗର୍ଲସ ହଷ୍ଟେଲ ଭାଇ, ଯେତେ ଜଣ ଆସିବେ ସମସ୍ତଙ୍କୁ ଦରକାର।
ନା ବି ଧରି କହିବାକୁ ପଡିବ ନା କଣ, କେତେ ଜଣ?
ଭଗବାନ, ମରିଯିବି। ବ୍ଲଗ ଯିଏ ଦେଖିବ।
ମମି ସାଙ୍ଗେ ସାଙ୍ଗେ ଫୋନ।
କହିବେ ତମ ଦି ଜଣ ଯାକ ମାଡ଼ ହବ। ଆଣ୍ଟି କହିବେ ତମ ଦି ଜଣ ଯାକ ମାଡ଼ ହବ। ଆଣ୍ଟି ପ୍ରଥମେ ୟାକୁ ମାରିବ।
ତାପରେ ତମକୁ ମାଡ଼ ହବ।
କହିଲେ ତାକୁ ଦୁସରା ମତେ।
ଆଉ କଣ ନା ଓଡ଼ିଆ ପ୍ଲିଜ।
ଓଡ଼ିଆ ଆଉ ହିନ୍ଦୀର ମିକ୍ସିଂ।
ମମି କାଲି ଟିକେଟ କରି ପଳେଇ ଆସିବ, ଇଏ ଅଭଦ୍ର ହେଇଗଲେଣି, କାଲି ମୁଁ ଯାଉଛି।
ଯଦି ଏମିତି ହେଇଥାନ୍ତା, ଦେନ୍ ମୁଁ ଆହୁରି ଖତରନାକ କହିଥାନ୍ତି। ଏ ପ୍ଲିଜ ଆ ସାଙ୍ଗେ ମତେ ଗୋଟେ ଭିଡ଼ିଓ ବନାଅ, ମୋର ବନାଅ ଭାଇ ପ୍ଲିଜ।
ଯାଅ ଯାଅ ଯାଅ। ଏଇଠି ବଢ଼ିଆ ସେ ପୁରା ଯାଉଛି।
ମୋ ଫେଭରେଟ୍।
ଫୁଲ ଗଛ।
ସାଙ୍ଗେ ମୁଁ ଫୁଲ ମତଲବ ଚାଲ ୟାର।
ଆରେ କଣ, ଆରେ ବିକୁଛ, ପଳଉଛ, ଆମେ ନବୁ କେମିତି? କଷ୍ଟମରକୁ ଏମିତି ଭଗାନ୍ତିନି ନା।
ମୁଁ ତ ଏବେ ଜାଣିଲି କି ସେଟା 150 ଟଙ୍କା ବୋଲି।
ସେଟା ବି ମୋତେ ଦେଖାଯାଉଛି, ଏତେ ଜୋରସେ ଲେଖା ଅଛି। ଚାଲ, ଆମର ଏବେ ବୁଲା ସରିଗଲା, ଆମେ ଯାଉଛୁ ଏବେ ଘରକୁ। ସତ୍ୟ ଯିବ ତାର ଅଫିସକୁ। ତମେ ତ ସଟରଡେ ସଣ୍ଡେ ଛୁଟି ଥିଲା, ପୁଣି କ'ଣ ପାଇଁ ସଣ୍ଡେ ମଣ୍ଡେ ଅଫ୍ ନେଲ? ଅତି ଗୋଟେ ଅତି। ଚାଲ ଯିବା ଏବେ।
ମ୍ୟାନେଜର।
ଆମେ ବି କ'ଣ ଖାଇବା? ମାଜା ଖାଇବା ନା? କେମିତି ଖାଆନ୍ତି ଟିକେ ମୋତେ କୁହ, ଦେଖ ପ୍ଲିଜ୍, ଟ୍ୟୁଟୋରିଆଲ୍ ଦିଅ ପ୍ଲିଜ୍। ନା ନା, ତ ମୋତେ ଟ୍ୟୁଟୋରିଆଲ୍ ଦିଅ, କେମିତି ଖାଆନ୍ତି ମୋତେ ସେଟା ଟ୍ୟୁଟୋରିଆଲ୍ ଦିଅ।
ମାଜା ପିଇବା।
ନା, ଖାଇବା।
ସ୍ପ୍ରାଇଟ୍ ବି ପିଇବା।
ନାଇଁ, ଖାଇବା।
ଭୁଲରେ କହିଦେଇଥିଲି ମାଜା ପି, କିଏ କ'ଣ ପିଇ ପିଇବା।
କି କ'ଣ ଖାଇବ? ମାଜା କେମିତି ଖାଇବ?
ସିମ୍ପଲ, ଚିପି ଖୋଲି ପାଟିରେ ପକେଇ ଦିଅ।
ଆରେ ଲକ୍ ଦେଖ, ସବୁ ଲକ୍।
इतने जोर से नहीं हंसते।
ଭଗବାନ, ଏତେ ଜୋରସେ ଚିଲ୍ଲଉଛି। ଆମେ ବର୍ତ୍ତମାନ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପଳେଇ ଆସିଲୁ। ହାଲ ମାନେ ଥକି ଯାଇଛୁ ବହୁତ ଚାଲି ଚାଲିକା। ତମେ ବି ତାଙ୍କୁ ଦେଖିକି ହସୁଥିଲ ନା, ଗାଈ ଭଳିଆ ଯୋଉ ଚୋବଉଥିଲେ।
ଗନ୍ଧ ଲାଗୁଛି ଫିଲିଂ।
ଗନ୍ଧ ଲାଗୁଛି ଫିଲିଂ।
ସେତିକି ମାନେ ପିଲାଟା ମାନେ ନାଲି ପଡ଼ିଗଲାଣି।
ମୁଁ ବି ପିଉଛି।
ସତ୍ୟ, ସ୍ପ୍ରାଇଟ୍ କେମିତି ଖାଆନ୍ତି ଟିକେ ଦେଖ। ଲିପ୍ସା କହିଲ ସ୍ପ୍ରାଇଟ୍ ଖାଇବା।
ସେଇଟା ମୋର ସିମ୍ପଲ, ମାଜା କେମିତି ଖାଆନ୍ତି ପଚାର।
ନା, ତମେ ତ କହିଲ ଆମେ ମାଜା ଆଉ ସ୍ପ୍ରାଇଟ୍ କେମିତି ଖାଇବା। ମାନେ କ'ଣ ବ୍ଲଗ୍ ବନିଲା ବୋଲି ସବୁ ଦବନି ନା କ'ଣ? ମାନେ କ'ଣ? ଇ ମା, ସତରେ ଦେଲାନି, ସତରେ ହିଁ ଦେଲାନି। କେମିତି ସ୍ପ୍ରାଇଟ୍ ଖାଆନ୍ତି ମୋତେ ଟିକେ ଦେଖାଅ।
ଏ ଗୋଟେ କାମ କରିବା, ଆଇସ୍କ୍ରିମ୍ ଖାଇବା।
ଏଇ ଗଳିଟା, ଏଇ ଗଳି ନା ନା କଟ।